ମୁଁ ତାଙ୍କ ସାମ୍ନାକୁ ଯାଏନି, କାରଣ ମୋ ବେକ ମୋତେ କାଟେ। ଆଣ୍ଡ ମୁଁ ତାଙ୍କୁ ବି ଏଇଟା କହେ, କାହିଁକି ଆପଣ ଏତେ ଲମ୍ବା ଆଉ କାହିଁକି ମୁଁ ଏତେ ସର୍ଟ ହାଇଟ୍ ହେଲି? ତ ସେଇଟା ଭଗବାନଙ୍କ ପ୍ରଦତ୍ତ ଆଣ୍ଡ ସେଥିପାଇଁ ସେ ଷ୍ଟାର।
ଭାଇ, ଆପଣଙ୍କୁ ଏତେ ବି ଭଲ ପାଆନ୍ତି?
ମାନେ ଯଦି ବା ଏକ୍ସପେକ୍ଟେସନ୍ ଥିଲା ଆଣ୍ଡ ମାନେ ମନ ଭିତରେ ସେ ଭୟ ବି ଥିଲା କି ଯେହେତୁ ଆମର ଫିଲ୍ମକୁ ମାନେ ସେତେ ପ୍ରକାରର ମାନେ ଇନକମ୍ ସେଇ ଲେବୁଲ୍ର ହେଇପାରୁନଥିଲା, କିନ୍ତୁ ମାନେ ପ୍ରେଡ଼ିକ୍ଟେବଲ୍ ଥିଲା, ବଟ୍ ଯେତେବେଳେ ଏତେ ସାରା ହେଇଗଲା, ମାନେ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ଆଣ୍ଡ ଖୁବ୍ ଆନନ୍ଦିତ ବି ଲାଗୁଛି।
ଆଚ୍ଛା ଭାଇ, ଆପଣଙ୍କର ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଥିଲା କର୍ମ ସିନେମାରେ?
କର୍ମ ସିନେମାରେ ବେଷ୍ଟ
ଆପଣଙ୍କ ପାଇଁ ବେଷ୍ଟ ମୋମେଣ୍ଟ ଆପଣଙ୍କ ପାଇଁ କୋଉ ସିନେମା, ମାନେ କୋଉ ମୋମେଣ୍ଟଟା ଆପଣଙ୍କୁ?
ବେଷ୍ଟ ମୋମେଣ୍ଟ, ଯେହେତୁ ମୁଁ ଅନୁଭବ ଭାଇଙ୍କ ତରଫରୁ କାମ କରୁଛି ତାଙ୍କର ଡାଇରେକ୍ଟର ହିସାବରେ, ଆଣ୍ଡ ମୋତେ ବେଷ୍ଟ ସବୁଠୁ ଭଲ ଲାଗିଥିଲା ସବୁ ସିକ୍ୱେନ୍ସ ଆଣ୍ଡ ସବୁ ସ୍କ୍ରିନ୍ ପ୍ଲେ ଅଲ୍ ମାନେ ବହୁତ ବଢ଼ିଆ। କିନ୍ତୁ ମୋତେ ସ୍ପେସିଆଲି ଭାଇଙ୍କର ଯେତେବେଳେ ଭାଇ ତାଙ୍କର ମାନେ ପ୍ରତ୍ୟେକଟି ସିନ୍କୁ ଆଉ କ୍ୟାରେକ୍ଟରାଇଜେସନ୍କୁ ଏତେ ସୁନ୍ଦର ଭାବରେ ଆରମ୍ଭରୁ ଲାଷ୍ଟ ଯାଏଁ ନିଭେଇଛନ୍ତି, ମୋତେ ସେଇଟା ବହୁତ ମାନେ ବହୁତ ଇନ୍ସପାୟାର କରିଛି। ଆଣ୍ଡ ସଚ୍ ଏ ଟ୍ରିମେଣ୍ଡିୟସ୍, ଲାଜବାବ। ମାନେ ଭାଇଙ୍କର ଲାଷ୍ଟ ସିକ୍ୱେନ୍ସ ଏତେ ଆପଣ ଗୋଟେ ମାନେ ଯେତେବେଳେ କହୁଛନ୍ତି, ମୋତେ ସେଇଟା ଗୁଜବମ୍ ଆସିଯାଉଛି। ଏ ବସ୍ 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 ବସ୍।
ଓକେ ଭାଇ, ସେ ଯେଉଁ ବିଲୁଆ ରଡ଼ି ଛାଡ଼ୁଥିଲେ, ସେ କାହିଁକି ସେମିତି ଭାଇ?
ହଁ।
ମାନେ ଅନୁଭବ ଭାଇଙ୍କୁ ଏମିତି କ'ଣ ଦରକାର ଥିଲା ଯେ ସେ ବିଲୁଆ ରଡ଼ି ଛାଡ଼ୁଥିଲେ?
ଆକ୍ଚୁଆଲି ମାଇଣ୍ଡରେ ତାଙ୍କର ଗୋଟେ ମାନେ ଯେହେତୁ ଗୋଟେ ମାନେ ଘଟିଯାଇଛି ଗୋଟେ ଘଟଣା, ଯାହା ଦ୍ୱାରା ଘଟିଛି ଫିଲ୍ମରେ, ଯାହା ଦ୍ୱାରା ଏଇ ଘଟଣାଟା ଘଟିଛି, ସେଇ ଲୋକ ତା ସାମ୍ନାରେ ଅଛି। ଆଣ୍ଡ ସେ ଯେତେବେଳେ ଲୁଚିକି ପଳାଉଛି, ତାକୁ ସେଇଟା ଗୋଟେ ପିଲା ଖେଳ ଭଳିଆ ଲାଗୁଛି। ସେ ତେଣୁ ଗୋଟେ ଖେଳଣା ସଦୃଶ ଭାବିକି ମାନେ ଗୋଟେ ବିଲୁଆର କୁହାଟ ଦେଉଛନ୍ତି। ଆଣ୍ଡ ସେଇଟା ଗୋଟେ ମାଇଣ୍ଡରେ ଗୋଟେ ତାଙ୍କ ମାଇଣ୍ଡରେ ଗୋଟେ ଖେଳୁଛି, ଗୋଟେ କିଛି ଗୋଟେ ତାଙ୍କୁ ରାଗରେ ସେଇଟା ଗୋଟେ ସେମିତି ସେ କରୁଛନ୍ତି।
ଆଚ୍ଛା, ଅନୁଭବଙ୍କର ଏଇ ଲୁକ୍ସ ଯେଉଁଭଳିଆ ରହିଛି, ଏ ଲୁକ୍ସ ପାଇଁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା, ମାନେ ତାଙ୍କୁ କୁହାହେଇଥିଲା ଏମିତି ରଖିବା ପାଇଁ?
ଲୁକ୍ସ ପାଇଁ, ତାଙ୍କ ଲୁକ୍ସ ପାଇଁ ସେ ନିଜେ ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ସେଇଟା ଡିରେକ୍ଟୋରିଆଲ ଥଟ୍, ଡାଇରେକ୍ଟର ତାଙ୍କୁ କହିଥିଲେ ଫିଲ୍ମର ଆରମ୍ଭରୁ କ୍ୟାରେକ୍ଟର ଏମିତି ମେଣ୍ଟେନ୍ କରିବେ ଆଣ୍ଡ ଲାଷ୍ଟ ଯାଏଁ, ଲାଷ୍ଟ ପାର୍ଟ ଯାହା ବି ରହିଛି, ଟିକେ ଜାଣିଥିବେ, ଟିକେ ସାଇକି ପାର୍ଟ, ମଣିଷ ରାଗିଗଲେ କେମିତି କେମିତି ସବୁ ବିହେଭ୍ କରେ। ଆଣ୍ଡ ସେ ପାର୍ଟ ବି ମାନେ ତାକୁ ବି ଡିରେକ୍ଟୋରିଆଲ ଥଟ୍ ତାକୁ ମାନେ ସେଇଭଳିଆ ତାକୁ କରେଇ କହିଥିଲେ, ଭାଇଙ୍କୁ କହିଥିଲେ ଆକ୍ଚୁଆଲି ଅନୁପମ ବାବୁ। ଆଣ୍ଡ ଭାଇ ବି ସେଇଭଳିଆ ଥ୍ରୁ ଆଉଟ୍ ମୁଭି କ୍ୟାରେକ୍ଟରଟାକୁ କ୍ୟାରି କରିକି ନେଇକି ଯାଇଛନ୍ତି।
ଆଚ୍ଛା ଭାଇ, ଯେତେବେଳେ ସେଇ ରଡ଼ି ମାନେ କରୁଥିଲେ ଅନୁଭବ, ସେତେବେଳେ ଟିମ୍ କିମ୍ବା ଅନ୍ୟ କୌଣସି କିଏ ତାଙ୍କୁ କିଛି କ୍ରିଟିସାଇଜ୍ କରିବା କିମ୍ବା ତାଙ୍କ ସହିତ କିଛି ଥଟ୍ଟା ମଜା କରିବା, ମାନେ ସେମିତି କିଛି?
ନାଇଁ, କ୍ରିଟିସାଇଜ୍ କେବେ ବି ଭାଇଙ୍କି କିଏ କରିନାହାନ୍ତି। ଆଣ୍ଡ ଭାଇ ସବୁବେଳେ କାମରେ ସିରିୟସ୍ ଥାଆନ୍ତି। ଆଣ୍ଡ ତାର ଫଳ ଆଜି ମାନେ ଆମ ଦର୍ଶକଙ୍କୁ ସେ ଦେଇଛନ୍ତି ଆଣ୍ଡ ସେ ବି ନିଜେ ପାଇଛନ୍ତି। କେହି କ୍ରିଟିସାଇଜ୍ କରନ୍ତିନି, ବରଂ ଭାଇଙ୍କୁ ବହୁତ ଭଲ ପାଆନ୍ତି ସେଟ୍ରେ ସମସ୍ତେ। ବହୁତ ସାରା ମାନେ ସେ ବହୁତ ମଜିକି ଥାଆନ୍ତି କ୍ୟାରେକ୍ଟର ଭିତରେ।
ଆଚ୍ଛା, ଅନୁଭବ ମହାନ୍ତିଙ୍କ ସହିତ ଆପଣଙ୍କର ଗୋଟେ ବେଷ୍ଟ ମୋମେଣ୍ଟ ଅନୁଭବ ମହାନ୍ତିଙ୍କ ସହିତ?
ସେ ମୋ ବଡ଼ ଭାଇ। ବେଷ୍ଟ ମୋମେଣ୍ଟ କ'ଣ କହିବି, ମୋତେ ସେ ବହୁତ ଭଲ ପାଆନ୍ତି ଆଣ୍ଡ ମୁଁ ତାଙ୍କୁ ବି ବହୁତ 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 ଭଲ ପାଏ। ଆଉ ମୁଁ ସେଇଟା କେମିତି ପ୍ରକାଶ କରିବି? ସେ ମୋ ବଡ଼ ଭାଇ ହେବେ, ମୁଁ ତାଙ୍କୁ ବହୁତ ଭଲ ପାଏ ଆଣ୍ଡ ସେ ମୋତେ ବହୁତ ଭଲ ପାଆନ୍ତି। ବେଷ୍ଟ ମୋମେଣ୍ଟ କ'ଣ, ସେ ମୋତେ ଯେତେବେଳେ ମୋତେ ଚେରଅପ୍ କରନ୍ତି, "ଦୀପୁନା, ତୋର ଏଇ କାମଟା ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଏଇ ଫିଲ୍ମରେ ତୁ ବହୁତ ଭଲ କାମ କରିଛୁ", ଆଣ୍ଡ ଆଉ ମୋତେ ଭଲ ସଲାହ ଦିଅନ୍ତି କି ହଁ।
ଯେତେବେଳେ ଅନୁଭବ ଭାଇଙ୍କ ପାଖରେ ଆପଣ ଠିଆ ହେଇଥାନ୍ତି, ସେତେବେଳେ ଗୋଟେ ଛୋଟେ ମିଆଁ ବଡ଼େ ମିଆଁ ଟାଇପ୍ର ଲାଗନ୍ତି।
ମୁଁ ତାଙ୍କ ସାମ୍ନାକୁ ଯାଏନି, କାରଣ ମୋ ବେକ ମୋତେ କାଟେ। ଆଣ୍ଡ ମୁଁ ତାଙ୍କୁ ବି ଏଇଟା କହେ, କାହିଁକି ଆପଣ ଏତେ ଲମ୍ବା ଆଉ କାହିଁକି ମୁଁ ଏତେ ସର୍ଟ ହାଇଟ୍ ହେଲି? ତ ସେଇଟା ଭଗବାନଙ୍କ ପ୍ରଦତ୍ତ ଆଣ୍ଡ ସେଥିପାଇଁ ସେ ଷ୍ଟାର।
ଭାଇ, ଆପଣଙ୍କୁ ଏତେ ବି ଭଲ ପାଆନ୍ତି, ଯେତେବେଳେ ସୁଟିଂ ସେଟ୍ରେ ଦେଖିଛୁ ଆମେ ବହୁତ ଥର, ସେ ଆପଣଙ୍କୁ କେମିତି କାଖେଇ ଦିଅନ୍ତି କି ଆପଣଙ୍କ ସହିତ ବହୁତ ଥଟ୍ଟା ମଜା କରନ୍ତି।
ମୋତେ ଲାଗେ କି ମୁଁ ଯଦି ତାଙ୍କୁ ହସେଇ ପାରିଲି କେତେବେଳେ, ମୋ ପାଇଁ ସେ ଖୁସି ହେଇପାରିଲେ, ସେଇଟା ମୋ ପାଇଁ ମୋତେ ବହୁତ ପ୍ଲେଜର୍ ଲାଗେ, ସେଇଟା ବହୁତ ଭଲ ଲାଗେ।
ଭାଇ, ଅନୁଭବଙ୍କ ସହିତ ଫାଷ୍ଟ ମିଟ୍ କେମିତି ହେଇଥିଲା, କେଉଁଠି?
ଫାର୍ଷ୍ଟ ମିଟ୍ ମୋର ସୁନାଚଢ଼ି ରୂପାଚଢ଼ି ଫିଲ୍ମରେ ମୁଁ ମୋର ଗୁରୁ ଚଣ୍ଡୀ ପରିଜାଙ୍କ ସହିତ କାମ କରୁଥିଲି। ଆଣ୍ଡ ମୋର ଯିଏ ଆସୋସିଏଟ୍ ଥିଲେ ତାପସ ସରଗରିଆ, ସେ ମୋତେ ଡାକିଥିଲେ ଯେତେବେଳେ କାମ କରିଥିଲି। ଆଣ୍ଡ ସେଇ ଟାଇମ୍ରେ ମୋର ଫାର୍ଷ୍ଟ ଦେଖା ହେଇଥିଲା।
ମାନେ ସେ ସେତେବେଳକୁ ତ ଅଲରେଡ଼ି।
Name fame.
Name fame already ହେଇଥିଲା, ବଟ୍ ମୁଁ ମୋର କଲେଜ ସାରିକି ମୁଁ ସେ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଷ୍ଟାଣ୍ଟ କରିବାକୁ ଯାଇଥିଲି ତାପସ ସରକାରୀଙ୍କ ଅଣ୍ଡରରେ।
କ'ଣ ଫାଷ୍ଟ କଥା କ'ଣ ଥିଲା ତାଙ୍କ ସହିତ?
ଫାର୍ଷ୍ଟ କଥା ବହୁତ ଭଲ ଥିଲା। ଆଣ୍ଡ ମୁଁ କିନ୍ତୁ ମୋର ସେତେବେଳେ ତ ସେଲ୍ୟୁଲଏଡ଼ ଇଏ ଥିଲା, ମୁଁ କ୍ଲାପ୍ ମାରିଲା ବେଳେ ମୋର ଏତେ ଡେଙ୍ଗା, ଏତେ ଇଏ, କେମିତି କ୍ଲାପ୍ ମାରିକି ମାନେ ବାହାରିବି, ତ ସେଇଟା ମୋତେ ବହୁତ ଟିକେ ଭୟ ଲାଗେ। ଆଣ୍ଡ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ଯିଏ ବି ଆମ ସେ ଫିଲ୍ମର ଏସ୍ ରଞ୍ଜନ ସାର୍, ମୋତେ ବହୁତ କୋଅପରେଟ୍ କରିଥିଲେ। ଆଣ୍ଡ ମୁଁ ସେଇ ଟାଇମ୍ରେ ବହୁତ ଅନୁଭବ ଭାଇ ବି ବହୁତ ମୋତେ ଭଲ ପାଇବା ଦେଇଥିଲେ। ଆଣ୍ଡ ସେଇଠି ସେଇ ଫିଲ୍ମରେ ଆକ୍ଚୁଆଲି ମୋର ବହୁତ ସାରା କାମ ଯାହା ବି ଇଏ ମୁଁ ସେଇ ଫିଲ୍ମରୁ ଶିଖିପାରିଥିଲି।
ଆଚ୍ଛା, ଏବେ କ'ଣ ଲାଗୁଛି କର୍ମ କେତେ ଟଙ୍କା ଇନକମ୍ କରିବ? କାହିଁକିନା ଅଲରେଡ଼ି 3 କୋଟି କ୍ରସ୍ କରିସାରିଲାଣି।
3 କୋଟି କ୍ରସ୍ କରିଥିଲା ପହରଦିନ ସୁଦ୍ଧା। ଆଣ୍ଡ ଆଜି ଗଲାକାଲି ଆଉ ଆଜିକାଲି ଆଶା କରୁଛୁ ଆମେ ଯଦି ଏଇ ଫିଲ୍ମ ଏବଭ୍ 8 କ୍ରୋର୍ସ ଏବଭ୍ ହେଇଗଲା ତ ଆମର ବହୁତ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କି ତାକି ଆମେ ସବୁ ଫିଲ୍ମରେ ବାଜିମାତ କରିପାରିବା ଆଣ୍ଡ ସବୁ ଫିଲ୍ମରେ ଏକ୍ସପେକ୍ଟେସନ୍ ହୋପ୍ ଆମେ ରଖିପାରିବା। ଆଣ୍ଡ ଗୋଟେ କଥା କହିବି କି ଏଇ ମାଧ୍ୟମରେ ଗୋଟିଏ କଥା କହିବି, ଯେହେତୁ ଆପଣମାନେ ଅଛନ୍ତି, କି ରୁରାଲ୍ ହଲ୍ ଥିଲେ ବର୍ତ୍ତମାନ ସୁଦ୍ଧା I think କର୍ମ 7 କ୍ରସ୍ କରିଯାଆନ୍ତାଣି। ତ ସବୁ ଆମେ ଆଶା ରଖିବା କି ବହୁତ ଶୀଘ୍ର କେମିତି ରୁରାଲରେ ହଲ୍ ହେବ, ସେଥିପାଇଁ ଆଶା ରଖିବା।
କର୍ମକୁ ନେଇ ଯଦି ଅନୁଭବଙ୍କ ସହିତ ଦେଖା ହୁଅନ୍ତି, ତାହେଲେ ଆପଣଙ୍କ ମନରେ ଏମିତି କ'ଣ ପ୍ରଶ୍ନ ଅଛି, ତାଙ୍କଠୁ ଉତ୍ତର ଜାଣିବା ପାଇଁ ଚାହିଁବେ?
ତାଙ୍କୁ ଉତ୍ତର ଏଇଆ ରଖିବି କି ଆପଣ ଆମେ ଏମିତି ଭଲ ଭଲ ଫିଲ୍ମ କରିବା ଆଉ ଓଡ଼ିଶା ଦର୍ଶକଙ୍କୁ ଭେଟିଦେବା, ଆଉ ବାହାରେ ଆପଣ ହିଁ ଟ୍ରେଣ୍ଡ କରନ୍ତୁ, ମାନେ ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ହିଁ ଟ୍ରେଣ୍ଡ କରନ୍ତୁ, ଯାହା ମାନେ ସେଇଟା ବଲିଉଡ଼ ହଉ ଅବା ଟଲିଉଡ଼ ହଉ, ଯାହା ବି ହଉ, ସବୁଠି ଆପଣ ହିଁ ଟ୍ରେଣ୍ଡ କରନ୍ତୁ।